22 ତାରିଖରେ ନୋଟିସ୍ ପଠାଇଥିଲା ପୋଲିସ। ଇମେଲରେ ଉତ୍ତର ଦେଲେ ପାଣ୍ଡିଆନ୍। ଲଣ୍ଡନରେ ରହି ସମୟ ମାଗିଲେ। ସିଏମଓରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଫାଇଲ୍ ଗାୟବ ଘଟଣାରେ ହାଜର ହେବା ପାଇଁ ନୋଟିସ୍ ସତ୍ତ୍ୱେ ବି ଆଜି କ୍ୟାପିଟାଲ_ଥାନାରେ_ହାଜର_ହେଉନାହାନ୍ତି ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ୍। ଦିନ 11ଟା ବେଳେ ହାଜର ହୋଇ ନିଜ ପକ୍ଷ ରଖିବା ପାଇଁ ପୋଲିସ ନୋଟିସ୍ ଜାରି କରିଥିଲା। ପଳାସପଲ୍ଲୀସ୍ଥିତ ପାଣ୍ଡିଆନଙ୍କ ଘରେ ନୋଟିସ୍ ପହଞ୍ଚିବା ପରେ ଉତ୍ତର ରଖିଛନ୍ତି ପାଣ୍ଡିଆନ୍। ଇମେଲରେ ଦର୍ଶାଇଛନ୍ତି, ଏବେ ସେ ଲଣ୍ଡନରେ ଥିବାରୁ କ୍ୟାପିଟାଲ ଥାନାରେ ବ୍ୟକ୍ତିଗତ ଭାବେ ହାଜର ହୋଇପାରିବେ ନାହିଁ। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ପୋଲିସ ଯଦି ଚାହିଁବ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କ ବୟାନ ନେଇପାରିବ, ନଚେତ୍ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବା ନେଇ ସମୟ ମାଗିଛନ୍ତି। ଆସନ୍ତା ଅଗଷ୍ଟ 12ରୁ 15 ତାରିଖ ମଧ୍ୟରେ ସେ ଥାନାରେ ପହଞ୍ଚିବେ ବୋଲି କହିଛନ୍ତି। ସେପଟେ ପୋଲିସ କମିଶନର କହିଛନ୍ତି, ଯେହେତୁ ସେ ତଦନ୍ତରେ ସହଯୋଗ କରିବା ପାଇଁ ଲେଖିଛନ୍ତି, ତେଣୁ ତାଙ୍କୁ ସମୟ ଦିଆଯାଇଛି।
ସେଟା ଗୋଟେ ଆପଣ ସେଠି ଗୋଟେ ମେଲ୍ ଆସିଛି। ଆମେ ପ୍ରତ୍ୟେକ ଷ୍ଟେପ୍ରେ ଇନଭେଷ୍ଟିଗେସନରେ ଅଧିକା ଚର୍ଚ୍ଚା କରିବାକୁ ଚାହୁଁନୁ। Investigation is a discreet thing. କିନ୍ତୁ ସେଟା ସେମାନେ ଦେଇଛନ୍ତି ଯେ ଆମେ ଅମୁକ ଅମୁକ ଡେଟ୍ରେ ଆମେ ପହଞ୍ଚି ପାରିବୁ, ଯେହେତୁ କି ପହଞ୍ଚି ପାରିବୁ ଆସିଛନ୍ତି, ଏଟା ଦେଇନାହାନ୍ତି ଆସିପାରିବୁନି, ସେଟା ଆସିବୁ ବୋଲିକି ଦେଇଛନ୍ତି।
ସେପଟେ ପାଣ୍ଡିଆନ୍ ଆଜି ହାଜର ନ ହେବା ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ବିଜେପି କହିଛି, ପାଣ୍ଡିଆନ୍ ଯଦି ଆଇନକୁ ସମ୍ମାନ ଦେଉଥାନ୍ତେ ତେବେ ତଦନ୍ତରେ ସହଯୋଗ କରି ଥାନାରେ ପହଞ୍ଚିଥାନ୍ତେ। ହେଲେ ସେ ଏବେ ବି ପୂର୍ବ ସରକାର ଭଳି ଆଇନକୁ ମୋଡ଼ିବା ପାଇଁ ଚାହୁଁଛନ୍ତି। ହେଲେ ଏବେ ସେ ସ୍ଥିତି ଆଉ ନାହିଁ। ସମସ୍ତଙ୍କ ଭଳି ପାଣ୍ଡିଆନ୍ ମଧ୍ୟ ଆଇନର ପରିଧି ଭିତରକୁ ଆସିବେ। ଜବାବରେ ବିଜେଡି କହିଛି, ରାଜ୍ୟ ସରକାର ଆକ୍ରୋଶମୂଳକ ରାଜନୀତି କରୁଛନ୍ତି। ଯେଉଁଠି ଫାଇଲ୍ ହଜିଛି ସେଠି ନ ଖୋଜି ଏଣେ ତେଣେ ଖୋଜିବାର କୌଣସି ଅର୍ଥ ନାହିଁ। ଆଉ କଂଗ୍ରେସ କହିଛି, ନବୀନଙ୍କ ବ୍ୟକ୍ତିଗତ ସଚିବ ଥିବା ପାଣ୍ଡିଆନଙ୍କୁ ହାଜିରା ପାଇଁ ନୋଟିସ୍ ହୋଇଥିଲା, କିନ୍ତୁ ସେ ନ ଆସିବା ଦୁର୍ଭାଗ୍ୟଜନକ କଥା।
ଯଦି ଆଇନ ସେମାନେ ଭାବୁଥାନ୍ତେ ଅଛି, ଆଇନକୁ ଯଦି ଟିକେ ବି ସମ୍ମାନ ଦେଉଥାନ୍ତେ, ଏମାନେ ଆସିଥାନ୍ତେ ନା। କହୁଛି କ'ଣ ନା ମୁଁ ଲଣ୍ଡନରେ ଅଛି, ଭିଡ଼ିଓ କନଫରେନ୍ସିଂରେ କରିବ, ଇଏ ଠିକ୍ ନୁହଁ।
ଭାରତୀୟ ଜନତା ପାର୍ଟି ଯେଉଁ ଆକ୍ରୋଶମୂଳକ ରାଜନୀତି କରୁଛି, ସେ ଆକ୍ରୋଶମୂଳକ ରାଜନୀତିରୁ ଭାରତୀୟ ଜନତା ପାର୍ଟି ବିରତି ରହିବାର ଆବଶ୍ୟକତା ଅଛି। ସେତେବେଳେ ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କ ଦୃଷ୍ଟିକି ବିଭ୍ରାନ୍ତ କରିବା ପାଇଁ ସରକାର ଗୋଟେ ମିଛ ନାଟକ କରୁଛନ୍ତି। ସରକାର ଆପାତତଃ ଭାବରେ ଔଷଧ ବିକଳରେ ତାଟିଆ କାମୁଡ଼ିଛନ୍ତି।
ନିଶ୍ଚିତ ଭାବରେ ପାଣ୍ଡିଆନ ଡରୁଛନ୍ତି। ଆସିଲେ ବୋଧେ ତାଙ୍କୁ ଇନକ୍ୱାରି ସମୟରେ ବୋଧେ ଆରେଷ୍ଟ କରିଦିଆଯିବ, କ'ଣ ଘଟଣା ଘଟିବ, ସେଥିପାଇଁ ପାଣ୍ଡିଆନ ଡରିଛନ୍ତି ଏବଂ ଡରିକରି ଆସୁନାହାନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଆଇନକୁ ସମ୍ମାନ ଦେବା କଥା, ଯେଉଁଭଳି ଅନ୍ୟାନ୍ୟ ବରିଷ୍ଠ ଅଫିସରମାନେ ଥାନାକୁ ଆସି ନିଜର ଷ୍ଟେଟମେଣ୍ଟ ଦେଇଛନ୍ତି।
ସିଏମଓରୁ ଦୁଇ ଫାଇଲ୍ ଗାୟବ ଘଟଣାରେ ପାଣ୍ଡିଆନଙ୍କ ସମେତ 4 ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ପୋଲିସ ନୋଟିସ୍ ହୋଇଥିବା ବେଳେ ଆସନ୍ତାକାଲି ଦିନ 11ଟା ବେଳେ ରହିଛି ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କ ପାଳି। ଏବେ ସୁଦ୍ଧା 15ରୁ ଅଧିକ କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଥିବା ବେଳେ 6 ବରିଷ୍ଠ ଅଧିକାରୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ଯେଉଁଥିରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ପ୍ରଦୀପ୍ତ କୁମାର ମହାପାତ୍ର ଓ ଡାଏରିଷ୍ଟ କ୍ଷିତୀଶ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବନବୀରଙ୍କ ସହ ଜଗଦୀଶ ଦାସ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।